ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅନଲାଇନ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ତ ପ୍ରଥମେ ଆପଣମାନଙ୍କୁ ଆମର ଓଡ଼ିଆ ଅନଲାଇନ୍ ପରିବାର ତରଫରୁ ପବିତ୍ର ରଥଯାତ୍ରା ଉପଲକ୍ଷେ ହାର୍ଦ୍ଦିକ ଶୁଭକାମନା ଓ ଅଭିନନ୍ଦନ। ତ ଆଜିର ଏହି ଭିଡ଼ିଓଟିରେ ଆମେମାନେ ଜାଣିବା କି 6ଟି ରାଶିର ବ୍ୟକ୍ତିଙ୍କ ଜୀବନ ପୂର୍ଣ୍ଣ ଭାବରେ ବଦଳିବାକୁ ଯାଉଛି। ଜୁଲାଇ ମାସର 4 ତାରିଖ ଅର୍ଥାତ୍ ଶ୍ରୀ ଗୁଣ୍ଡିଚା ରଥଯାତ୍ରାର ଦିନଠାରୁ ହିଁ ଏହି 6ଟି ରାଶିର ବ୍ୟକ୍ତିଙ୍କ ଜୀବନ ସମ୍ପୂର୍ଣ୍ଣ ଭାବରେ ବଦଳିଯିବ। ଏମାନଙ୍କ ଉପରେ ଭଗବାନ ବିଷ୍ଣୁ ଓ ମା ଲକ୍ଷ୍ମୀଙ୍କର କୃପାର ବର୍ଷା ଲଗାତାର କିଛି ବର୍ଷ ଧରି ରହିବାର ଅଛି। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ବିଷୟଟିକୁ ଜାଣିବା। ଯେପରି ଆମେ ସମସ୍ତେ ଜାଣିଛନ୍ତି କି ଆମମାନଙ୍କର ଧର୍ମଗ୍ରନ୍ଥରେ ଗ୍ରହ ନକ୍ଷତ୍ର ଓ ରାଶିମାନଙ୍କୁ ବହୁତ ହିଁ ମହତ୍ତ୍ୱ ଦିଆଯାଇଥାଏ ଓ ତା ସହିତ ଯଦି ଏହି ନବଗ୍ରହରେ କିମ୍ବା କୌଣସି ବି ନକ୍ଷତ୍ରରେ କୌଣସି ବି ପ୍ରକାରର ଛୋଟ କିମ୍ବା ବଡ଼ ପରିବର୍ତ୍ତନ ଘଟିଥାଏ, ତ ତାହାର ସିଧା ପ୍ରଭାବ ରାଶି ଓ ରାଶିର ବ୍ୟକ୍ତିମାନଙ୍କ ଉପରେ ପଡ଼ିଥାଏ, ଅର୍ଥାତ୍ ଆମମାନଙ୍କ ଉପରେ ପଡ଼ିଥାଏ। କିନ୍ତୁ ଗ୍ରହମାନଙ୍କରେ ବନୁଥିବା ଏହି ପରିବର୍ତ୍ତନ କାରଣରୁ କିଛି ରାଶିର ବ୍ୟକ୍ତିଙ୍କ ଉପରେ ଭଲ ପ୍ରଭାବ ପଡ଼ିଥାଏ ତ କିଛି ରାଶିର ବ୍ୟକ୍ତିଙ୍କ ଉପରେ ଏହାର ଖରାପ ପ୍ରଭାବ ବି ଦେଖିବାକୁ ମିଳିଥାଏ। ବଢ଼ୁଥିବା ସମୟର ସହିତ ଲୋକମାନଙ୍କର ଜୀବନରେ ବହୁତ ପ୍ରକାର ପରିବର୍ତ୍ତନ ବି ଆସିଥାଏ ଓ କାହିଁକି ବି ଆସିବ ନାହିଁ? ପରିବର୍ତ୍ତନ ତ ଏହି ପ୍ରକୃତିର ମୁଖ୍ୟ ନିୟମ ଅଟେ। ଏଥିପାଇଁ ହିଁ କୁହାଯାଇଥାଏ କି ସମସ୍ତ ବ୍ୟକ୍ତିମାନଙ୍କର ଭଲ ଓ ଖରାପ ସମୟର ଯିବା ଆସିବା ସର୍ବଦା ହିଁ ଲାଗି ରହିଥାଏ। ଯେପରି ଆମେ ଆପଣଙ୍କୁ କହିଛୁ କି କୌଣସି ବି ଗ୍ରହ ନକ୍ଷତ୍ରରେ ହେଉଥିବା ପରିବର୍ତ୍ତନର ସିଧା ପ୍ରଭାବ ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନ ଉପରେ ପଡ଼ିଥାଏ। ତେବେ ଏହି କଥାର ସହିତ ଆଜି ଆମେ ଆପଣଙ୍କୁ ଏହା କହିବାକୁ ଯାଉଛୁ କି ଗ୍ରହମାନେ ନିଜର ଦଶା ବଦଳାଉଛନ୍ତି, ଯେଉଁ କାରଣରୁ ମହା ପରିବର୍ତ୍ତନ ଦେଖିବାକୁ ମିଳିବ। ଆଜିଠାରୁ ହିଁ ଏକ ଏପରି ମହାସଂଯୋଗ ବନୁଅଛି କି ଯେଉଁ କାରଣରୁ କିଛି ବର୍ଷ ପର୍ଯ୍ୟନ୍ତ ଏହି 6ଟି ରାଶିର ବ୍ୟକ୍ତିଙ୍କ ଉପରେ ଭଗବାନ ବିଷ୍ଣୁ ଓ ମା ଲକ୍ଷ୍ମୀଙ୍କର କୃପାର ବର୍ଷା ହେବାର ଅଛି। ଏହି ମହାସଂଯୋଗ କାରଣରୁ ଆପଣଙ୍କର ସମସ୍ତ ମନୋରଥ ପୂରଣ ହେବ ଓ ଆପଣଙ୍କୁ ନିଜର ଜୀବନରେ ସଫଳତା ପ୍ରାପ୍ତ ହେବ ଓ ଆପଣଙ୍କୁ ନିଜର ଜୀବନରେ ସଫଳତା ପ୍ରାପ୍ତ ହେବ। ତ ଆପଣଙ୍କୁ କହିଦିଏ କି ଏହି ମହାପରିବର୍ତ୍ତନ କାରଣରୁ କିଛି ରାଶିର ଜାତକଙ୍କ ଉପରେ ଭଗବାନ ବିଷ୍ଣୁ ଓ ମା ଲକ୍ଷ୍ମୀଙ୍କର ବିଶେଷ କୃପାର ବର୍ଷା ହେବାକୁ ଯାଉଛି। ଏହି ରାଶିର ବ୍ୟକ୍ତିଙ୍କୁ ଭଗବାନଙ୍କର କୃପାର କାରଣରୁ ବହୁତ ହିଁ ଅଧିକ ଆର୍ଥିକ ଲାଭ ଦେଖିବାକୁ ମିଳିବ। ଆର୍ଥିକ ସ୍ଥିତି ଅଧିକ ମଜବୁତ ହେବ। ଆକସ୍ମିକ ଧନଲାଭର ବି ସଂଯୋଗ ବନୁଅଛି। ଏହି ଶୁଭ ସଂଯୋଗ କାରଣରୁ ଏହି 6ଟି ରାଶିର ଜାତକଙ୍କ ଜୀବନରୁ ସମସ୍ତ ଦୁଃଖ ଓ କ୍ଲେଶ ଦୂର ହେବ। ଏମାନେ ଏମାନଙ୍କର ଜୀବନରେ ଅପାର ସଫଳତା ପ୍ରାପ୍ତ କରିବେ। ତ ଆସନ୍ତୁ ଜାଣିବା କି କ'ଣ କ'ଣ ସେହି 6ଟି ରାଶିମାନେ, ଯେଉଁମାନଙ୍କ ଉପରେ ଭଗବାନ ବିଷ୍ଣୁ ଓ ମା ଲକ୍ଷ୍ମୀଙ୍କର ଅପାର କୃପାର ବର୍ଷା ହେବାକୁ ଯାଉଛି। ତ ଆମେ ଯେଉଁ ରାଶିମାନଙ୍କ ବିଷୟରେ କହିବାକୁ ଯାଉଛୁ, ସେହି ରାଶିମାନେ ହେଉଛନ୍ତି ବୃଷ ରାଶି, କନ୍ୟା ରାଶି, ମକର ରାଶି, ଧନୁ ରାଶି, ସିଂହ ରାଶି ଏବଂ କୁମ୍ଭ ରାଶି। ଏମାନଙ୍କର ଜୀବନର ଦୁଃଖର ଦିନ ସମାପ୍ତ ହେବ। ଆର୍ଥିକ ସମସ୍ୟା ଦୂର ହେବ। ପ୍ରତ୍ୟେକ କାର୍ଯ୍ୟରେ ସଫଳତାର ସମ୍ଭାବନା ଅଧିକ ରହିବ। ଭଗବାନଙ୍କର କୃପା କାରଣରୁ ସମସ୍ତ ନକାରାତ୍ମକ ଶକ୍ତିମାନଙ୍କରୁ ସୁରକ୍ଷିତ ରହିବେ। ସମାଜରେ ମାନ ପ୍ରତିଷ୍ଠାରେ ବୃଦ୍ଧି ହେବ। ଧନ ସମ୍ପଦର ଅଭାବ ରହିବ ନାହିଁ। ସମସ୍ତ ବିପଦ ଓ ବାଧାବିଘ୍ନ ଦୂର ହେବ। ତେବେ ଭଗବାନ ବିଷ୍ଣୁ ଓ ମା ଲକ୍ଷ୍ମୀଙ୍କର କୃପାର ବର୍ଷା ଯେ ଏହି 6ଟି ରାଶିମାନଙ୍କ ଉପରେ ଯେ କେବଳ ରହିଛି ତାହା ନୁହେଁ, ସମସ୍ତଙ୍କ ଉପରେ ଭଗବାନ କୃପା ଦୃଷ୍ଟି ହିଁ ରଖିଥାନ୍ତି। କିନ୍ତୁ ଗ୍ରହମାନଙ୍କର ଚଳନ କାରଣରୁ କିଛି ରାଶିମାନଙ୍କ ଉପରେ ଭଗବାନଙ୍କର ବିଶେଷ କୃପା ଦୃଷ୍ଟି ରହିଥାଏ। ତ ଏହି 6ଟି ରାଶିର ବ୍ୟକ୍ତିଙ୍କ ଜୀବନରେ ସୁଖର ଦିନ ଆସିବାକୁ ଯାଉଛି। ତେବେ ଯେଉଁ ରାଶିମାନଙ୍କର ନାମ ଏହି ଭିଡ଼ିଓଟି ରହିଅଛି ସେମାନେ ଓ ଯେଉଁମାନଙ୍କର ନାମ ଏଥିରେ ରହିନାହିଁ ସେମାନେ ମଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ପାଇବା ପାଇଁ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଟାଇପ୍ କରନ୍ତୁ। ତେବେ ଭଗବାନଙ୍କର ନାମ ଜପ ଯେତିକି ମୂଲ୍ୟବାନ, ସେତିକି ହିଁ ମୂଲ୍ୟବାନ ହୋଇଥାଏ ଭଗବାନଙ୍କର ନାମକୁ ଲେଖିବା। ସେଥିପାଇଁ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଟାଇପ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯେଉଁମାନେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।